ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ୟୁସିସି ପାଇଁ ବାରମ୍ବାର ତାରିଖ ବଦଳା ପ୍ରସଙ୍ଗ ଲୋକଙ୍କ ହଇରାଣ ଓ ହରକତକୁ ଦେଖି ଚିନ୍ତା ପ୍ରକଟ କଲେ ବିରୋଧୀ ଦଳର ନେତା ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ପିୟୁସିସି ପ୍ରକ୍ରିୟାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଏନେଇ ବାରମ୍ବାର ମତ ବଦଳାଉଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଏକ କଠିନ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନୀତି ଯୋଗୁଁ ଲୋକେ ହଇରାଣ ହରକତ ବାରମ୍ବାର ହେଉଛନ୍ତି। ଆଗକୁ ସେ କହିଛନ୍ତି, ଜାନୁଆରୀ 1ରେ ରାଜ୍ୟ ସରକାରଙ୍କର ନୋ ପିୟୁସିସି ନୋ ଫୁଏଲ୍ ଘୋଷଣା ଗାଡ଼ି ଚାଳକଙ୍କୁ ହରଡ଼ଘଣାରେ ପକାଇ ଦେଇଛି। ରାଜ୍ୟ ସାରା ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆଗୁଆ ପ୍ରସ୍ତୁତି ନକରି, ଭିତ୍ତିଭୂମି ନ ଯୋଗାଇ ଏପରି ଏକ ନିଷ୍ପତ୍ତି ନେବା ଫେଲ୍ ସାବ୍ୟସ୍ତ ହୋଇଛି। ଲୋକଙ୍କ ଅସନ୍ତୋଷ ଦେଖି ରାଜ୍ୟ ସରକାର ବାଧ୍ୟ ହୋଇ ବାରମ୍ବାର ୟୁଟର୍ନ ନେଉଛନ୍ତି। ଏହାକୁ ପ୍ରଥମେ ଫେବୃଆରୀ 1 ଯାଏ ଏବଂ ପରେ ମାର୍ଚ୍ଚ 31 ଯାଏଁ ଏବଂ ଶେଷରେ ଏପ୍ରିଲ 1 ଯାଏଁ ଘୁଞ୍ଚାଇ ଚାଲିଛନ୍ତି। ଏହା ଭିତରେ ଟୋଲଗେଟ୍ ଫାଇନ୍ ଅବଧି ବି ଘୁଞ୍ଚାଇ ଚାଲିଛନ୍ତି। ଏହା ପରିବହନ ବିଭାଗର ଅପାରଗତାକୁ ପଦାରେ ପକାଇଛି। ରାଜ୍ୟବାସୀ ହଇରାଣ ନ ହେବା ଲାଗି ଏକ ସୁପ୍ରଶାସନ ଓ ସରକାରୀ ନୀତି ପ୍ରଣୟନ ହେବା ଜରୁରୀ ବୋଲି କହିଛନ୍ତି ନବୀନ। ଯଦିଓ ଯାନବାହନ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ଜନସାଧାରଣଙ୍କୁ ଅସୁବିଧାରେ ପକାଇ କାର୍ଯ୍ୟ କରାଯାଇ ନପାରେ। ସରକାରଙ୍କର ଏପରି ଅବ୍ୟବସ୍ଥା ବେଳେ ବିଜେଡି ଲୋକଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇଛି। ସେଥିଲାଗି ପିୟୁସି ସେଣ୍ଟର ସୁବିଧା ବୃଦ୍ଧି କରାଯାଉ। ଏହା ସହ ପ୍ରକ୍ରିୟାକୁ ସରଳୀକରଣ କରିବା ସହ ଅନଧିକୃତ ଫାଇନ୍ କିପରି ନ ପଡ଼ିବ, ସେଥିପ୍ରତି ଦୃଷ୍ଟି ଦିଆଯାଉ। ନିଜର ତ୍ରୁଟିରୁ ଶିକ୍ଷା ଲାଭ କରି ରାଜ୍ୟବାସୀଙ୍କ ଲାଗି କଲ୍ୟାଣକାରୀ ନିଷ୍ପତ୍ତି ନେବାକୁ ସରକାରଙ୍କ ନିକଟରେ ବିଜେଡି ସୁପ୍ରିମୋ ଦାବି କରିଛନ୍ତି। ସେପଟେ ରାଜ୍ୟରେ ସାଧାରଣ ଲୋକଙ୍କଠାରୁ ବିଭ୍ରାନ୍ତିକର ପ୍ରଦୂଷଣ ଫାଇନ୍ ଆଦାୟ ଏବଂ ସରକାର ଏହି ଜିଜିଆ କରକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିକୁ ନେଇ ପିସିସି ଗଣମାଧ୍ୟମ ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଦୂଷଣ ଆଇନ ଆଳରେ ଲୋକଙ୍କଠାରୁ ସରକାର ଜିଜିଆ କର କଷୁଛନ୍ତି ବୋଲି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଶ୍ରୀ ଦାସ କହିଥିଲେ ଯେ ସରକାର ସାଧାରଣ ଲୋକଙ୍କ ଉପରେ କୌଣସି ମାନଦଣ୍ଡ ନଥାଇ ମନଇଚ୍ଛା ଫାଇନ୍ ଅସୁଲ କରୁଛନ୍ତି। ସମଗ୍ର ରାଜ୍ୟରେ କର ଅସୁଲ ପାଇଁ ହାହାକାର ପଡ଼ିଛି। ସାଧାରଣ ଖାଉଟି, କୃଷକ, ଛୋଟ ବେପାରୀ, ଛୋଟ ଚାକିରିଆ, ଏପରିକି ବେକାରୀ ଯୁବକଙ୍କ ଉପରେ ମଧ୍ୟ ଫାଇନ୍ ପଡ଼ୁଛି। ଚାକିରି ଯୋଗାଇ ପାରୁନାହାନ୍ତି, କିନ୍ତୁ କର ଅସୁଲ କରିପାରୁଛନ୍ତି। ଆୟକୁ ଦେଖି କର ବସିବା କଥା। ସରକାର ଆୟ ନିଶ୍ଚିତ କରିନାହାନ୍ତି, କରିବେ କ'ଣ ବୋଲି ଭକ୍ତ ଦାସ ପ୍ରଶ୍ନ କରିଛନ୍ତି। ଟାଟା, ଆଦାନୀ, ବିର୍ଲା, ଅମ୍ବାନୀ, ବେଦାନ୍ତ, କଳିଙ୍ଗନଗର, ତାଳଚେର, ଝାରସୁଗୁଡ଼ା, ରାଉରକେଲା, ଢେଙ୍କାନାଳ, ମୟୂରଭଞ୍ଜ ଆଦିରେ ସ୍ଥାନରେ କେତେ ପ୍ରଦୂଷଣ କରୁଛନ୍ତି, ସରକାର ପାଖରେ ହିସାବ ଅଛି କି? ଅନୁଗୁଳ ଏକ୍ୟୁଆଇରେ 350କୁ ଟପି ଯାଇଥିଲା। ଶ୍ୱାସ ନେବା କଷ୍ଟକର ହେଉଥିଲା। ଓଡ଼ିଶାର 10 ଗୋଟି ସହର ଦେଶର ପ୍ରମୁଖ ପ୍ରଦୂଷଣ ସହର ନାମରେ ଆସିଛି। ଭୁବନେଶ୍ୱରରେ ଯାନବାହନ ପାଇଁ ପ୍ରଦୂଷଣ ହେଉଛି କି ବୋଲି ସେ ପ୍ରଶ୍ନ କରିଥିଲେ। ସେ ପୁଣି କହିଥିଲେ, ଫେବୃଆରୀରେ ବିଧାନସଭା ଘେରାଉ ହେବ ଏବଂ ସରକାରଙ୍କୁ ଜବାବ ମାଗିବ କଂଗ୍ରେସ। ପ୍ରଦୂଷଣ ନାମରେ ପୋଲିସ ଦ୍ୱାରା ସରକାର ଯେଉଁ ଗୁଣ୍ଡାଗିରି କରୁଛନ୍ତି, ତାହା ବନ୍ଦ କରନ୍ତୁ। ସାଧାରଣ ଦୈନନ୍ଦିନ ଜୀବନ ବିତାଉଥିବା ଲୋକମାନଙ୍କ ଉପରେ ପ୍ରଦୂଷଣ ନାମରେ ଫାଇନ୍ ବନ୍ଦ କରନ୍ତୁ। ଯଦି ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକଙ୍କୁ ସରକାର ସମ୍ମାନ ଦିଅନ୍ତୁ। ଯେତେ ପ୍ରଦୂଷଣ କରୁଥିବା କମ୍ପାନୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ସେମାନଙ୍କର ଯାଞ୍ଚ କରି ପ୍ରଦୂଷଣ ମୁକ୍ତ କରନ୍ତୁ। ପୁରୀସ୍ଥିତ ଭକ୍ତ ନିବାସରେ ରହୁଥିବା ଜଗନ୍ନାଥ ଦର୍ଶନାଭିଳାଷୀଙ୍କ ଗାଡ଼ି ଉପରେ କର କାହିଁକି ଲାଗିବ? ଭକ୍ତଙ୍କୁ ଆତଙ୍କିତ କାହିଁକି କରାଯାଉଛି? ସରକାର ପୁଞ୍ଜିପତିଙ୍କ ଉପରେ କର ପକାଇବା ପାଇଁ ସାହସ ନାହିଁ, କିନ୍ତୁ ସାଧାରଣ ଲୋକଙ୍କୁ କର ଦେବାକୁ ବାଧ୍ୟ କରୁଛନ୍ତି। ଅସଲ କଥା, ସରକାରଙ୍କ ପାଖରେ ଧାନ କିଣିବା ଏବଂ ସୁଭଦ୍ରା ଯୋଜନା ପାଇଁ ପଇସା ନାହିଁ, ତେଣୁ ଜୋର ଜବରଦସ୍ତ କର ଆଦାୟ କରୁଛନ୍ତି ବୋଲି ଶ୍ରୀ ଭକ୍ତ ଦାସ କହିଛନ୍ତି। ପ୍ରଦୂଷଣ ଯାଞ୍ଚ ସହିତ ବକେୟା ଫାଇନର କ'ଣ ସମ୍ପର୍କ ଅଛି? କେଉଁ ସ୍ଥାନରେ କେଉଁ ଗାଡ଼ି କେତେ ଗତିରେ ଯିବ, ତା ପାଇଁ ରାସ୍ତାରେ ପର୍ଯ୍ୟାପ୍ତ ଫଳକ ନାହିଁ, ସବୁଜ ଷ୍ଟିକର ମହଜୁଦ ନାହିଁ, କିନ୍ତୁ ଲଗାଇବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି ବୋଲି ସମ୍ମିଳନୀରେ ଉପସ୍ଥିତ ଥିବା ପିସିସି ମୁଖପାତ୍ର ଜୟଶ୍ରୀ ପାତ୍ର କହିଛନ୍ତି। ଯୁବ ନେତା ମନୋଜ ବିଶ୍ୱାଳ କହିଛନ୍ତି, ଯୁବ କଂଗ୍ରେସ ବେନିୟମ ପ୍ରଦୂଷଣ ଫାଇନ ଉପରେ ପ୍ରଥମେ ସ୍ୱର ଉତ୍ତୋଳନ କରିଛି। ପ୍ରଦୂଷଣ ନାମରେ ସାଧାରଣ ଜନତାଙ୍କ ତଣ୍ଟି ଚିପି ଫାଇନ ଆଦାୟକୁ କଂଗ୍ରେସ ବିରୋଧ କରୁଛି। ଯଦି କରମୁକ୍ତ ନ କରାଯାଏ, ତେବେ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। Bureau report, Tapan news.